ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ବ୍ୟବସ୍ଥା ବର୍ତ୍ତମାନ ଯାଏଁ ଶୃଙ୍ଖଳିତ ହୋଇପାରୁନାହିଁ। ଆପଣ ଦେଖିପାରୁଥିବେ, ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ସେ ଦୃଶ୍ୟ। କାରଣ ଯେତେବେଳେ ଛୁଟି ଦିନ ଆସିଥାଏ ସେତେବେଳେ ଭକ୍ତଙ୍କର ପ୍ରବଳ ଗହଳି ହୋଇଥାଏ ଏବଂ ବିଭିନ୍ନ ସମୟରେ ମଧ୍ୟ ଏ ଗହଳି ମଧ୍ୟ ଦେଖିବାକୁ ମିଳିଥାଏ। କେବଳ ଛୁଟି ଦିନ ନୁହେଁ, ଛୁଟି ଦିନ ବ୍ୟତୀତ ମଧ୍ୟ ଏ ଗହଳି ମଧ୍ୟ ସମାନ ଢଙ୍ଗରେ ରହିଥାଏ। ଆପଣ ଦେଖିପାରୁଥିବେ ଯେଉଁ ଉଭୟ ପାର୍ଶ୍ୱରେ ମଧ୍ୟ ଲମ୍ବା ବ୍ୟାରିଗେଟ୍, ସେପଟେ ମଧ୍ୟ ଭକ୍ତମାନେ ରହିଛନ୍ତି, ଏପଟେ ମଧ୍ୟ ଆପଣ ଦେଖିପାରୁଥିବେ ସେଇ ଭକ୍ତଙ୍କର ଗହଳି ମଧ୍ୟ ରହିଅଛି, ଯାହାକି ଯାହା ମୁଣ୍ଡ ଉପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଛାଇର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ସରକାର ନା ପ୍ରଶାସନ ମଧ୍ୟ କରିପାରି ନାହିଁ। ଇଏ ଦୃଶ୍ୟ କାରଣ ଆମେ ବାରମ୍ବାର ଦେଖାଉଛୁ ମଧ୍ୟ ମନ୍ଦିର ପ୍ରଶାସନ ନା ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ବର୍ତ୍ତମାନ ଏ କଥା ମଧ୍ୟ ତାଙ୍କ କର୍ଣ୍ଣପାତ କରୁନାହାନ୍ତି ଏବଂ ଲୋକଙ୍କର ଆନୁଷଙ୍ଗିକ ବ୍ୟବସ୍ଥା, କାରଣ ଭକ୍ତମାନେ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କର ଆନୁଷଙ୍ଗିକ ବ୍ୟବସ୍ଥା ସେଇଭଳି ଭାବେ ମଧ୍ୟ କରାଯାଇ ପାରୁନାହିଁ, ଯାହାଫଳରେ ଅନେକ ଭକ୍ତ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆମ ସହିତ ମଧ୍ୟ ଅନେକ ଭକ୍ତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କେଉଁଠୁ ଆସିଥିଲେ, ଆପଣଙ୍କ ନାଁ ଟିକେ?
ସମସ୍ତଙ୍କୁ ନମସ୍କାର। ମୁଁ ଆସିଥିଲି, ଆମ ଘର ହେଉଛି ଭଦ୍ରକ। ମୁଁ ଆସିଥିଲି ଆଜି ଜଗା ଦର୍ଶନ କରିବା ପାଇଁ। ତ ଗୋଟେ ଜିନିଷ ହେଉଛି, ଆମର ସବୁ ପ୍ରକାର ଭିତରେ ଅବଶ୍ୟ ଯେଉଁ ପ୍ରକାର ଆମର ସୁବିଧା ଅଛି, ତ ଯେଉଁ ଆଗରୁ ଆମର ଯେତେବେଳେ ସରକାର ଥିଲା, ଆମର ନବୀନ ସରକାର ଥିଲେ, ତ ତାଙ୍କ ସମୟରେ ଗୋଟେ ଆକ୍ଚୁଆଲି ଆମର ଏଇ ଜାଗା ଉପରେ ଗୋଟେ ଯେଉଁ ପିଲା ଲୋକମାନଙ୍କର ଯେଉଁ ଗୋଟେ ଆଶ୍ରୟସ୍ଥଳୀ କିମ୍ବା ବହୁତ ପ୍ରକାର ସୁବିଧା ଥିଲା, ମାନେ ବସିବା ପାଇଁ ଫ୍ୟାନ୍ ହଉ, କୁଲର୍ ହଉ, ତ ସୁବିଧା ବହୁତ ପ୍ରକାର ଥିଲା। ତ ଆପଣମାନେ ବି ଦେଖନ୍ତୁ, ତ ଲୋକମାନେ ଆସୁଛନ୍ତି, ଯେହେତୁ ଆଜି ସଣ୍ଡେ, ତ ବହୁତ ପ୍ରକାର ଲୋକ ବି ଆସୁଛନ୍ତି ତାଙ୍କ ଫ୍ୟାମିଲିକି ନେଇକି। ତ ବହୁତ ପ୍ରକାର ଖରାରେ ଛୋଟ ହଉ ବଡ଼ ହଉ ଭାଇ ଭଉଣୀମାନେ ସମସ୍ତେ ଆସୁଛନ୍ତି, ବହୁତ ପ୍ରକାର ହଇରାଣ ହେଉଛନ୍ତି। ତ ସରକାରଙ୍କୁ ସେତିକି ନିବେଦନ, ଯାହାକି ଯେଉଁ ଆମର ଯେଉଁ ଆଗରୁ ଯେଉଁଟା ଦେଖନ୍ତୁ ଆପଣ ମାନେ ଆଜି ବିଶ୍ୱାସ କରିବେନି, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ ଆଜ୍ଞା ଆସିଛନ୍ତି। ବାକି ବହୁତ ପ୍ରକାର କୌଣସି ଗୋଟେ ଆଗରୁ ଥିଲା ଗୋଟେ ଆପଣଙ୍କର ଖରା ଦିନ ହେଲେ ଆମର ଗୋଟେ ଜଳସେଚନ ହେଉଥିଲା, ଜଳ ସ୍ପ୍ରେ ହେଉଥିଲା, କାହିଁ ସେ ସରକାର ଏଠି ନାହିଁ, ଆଉ କିଛି ନାହିଁ ଆଜ୍ଞା। ସରକାର ଚେଞ୍ଜ ହେଇଗଲା ମାନେ ଟୋଟାଲ ଚେଞ୍ଜ। ଭକ୍ତମାନେ ବହୁତ ପ୍ରକାର ହଇରାଣ ହେଉଛନ୍ତି, ଛୋଟ ବଡ଼ ମାନେ ଭାଇ ଭଉଣୀ ସମସ୍ତେ ଆସୁଛନ୍ତି। ତ ନିବେଦନ ସରକାରଙ୍କୁ, ତ ଆଗ ଭଳି ଯେଉଁ ଭଳିଆ ମାନେ ଆମମାନଙ୍କୁ ଯେଉଁ ପବ୍ଲିକମାନଙ୍କୁ ଲୋକମାନଙ୍କୁ ଯେଉଁଭଳିଆ ସୁବିଧା ଦେଉଥିଲେ ସରକାର, ତ ଦୟାକରି ତ ସେଇଭଳିଆ ସୁବିଧା ଟିକେ ଦିଅନ୍ତୁ। କାହିଁକିନା ଆପଣ ଦେଖନ୍ତୁ, ଗୋଟେ ଛୋଟ ଲୋକ କୌଣସି ଗୋଟେ ପାଣି କୌଣସି ଗୋଟେ କିଛି ବି ବ୍ୟବସ୍ଥା ବି ନାହିଁ, ତ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତ ଦୟାକରି ଯେମିତି ଆଗରୁ ଆମର ଏଇପଟେ ଲାଇନ୍ରେ ଆପଣଙ୍କର ବୋଧେ ଦେଖିଥିବେ ଆଗରୁ, ତ ଆମର ଏସି ଚାମ୍ବର ଯେଉଁ ଥିଲା, ଲୋକମାନେ ଛୋଟ
ବିଧି ବ୍ୟବସ୍ଥା ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କରାଯାଇପାରୁନାହିଁ, ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ପୂର୍ବରୁ ଥିଲେ, ପୂର୍ବ ସରକାର ଥିଲେ, ସେତେବେଳେ ମଧ୍ୟ ଏସି ଟନେଲ ବ୍ୟବସ୍ଥା କରାଯାଇଥିଲା, ଲୋକମାନେ ଆସିକି ଏସି ଟନେଲ ମଧ୍ୟ ବିଶ୍ରାମ ନେଉଥିଲେ ଏବଂ ସେଠି ମଧ୍ୟ ପାନୀୟ ଜଳ ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ବର୍ତ୍ତମାନ କାରଣ ଖରା ଦିନକୁ ଦିନ ବଢ଼ି ଚାଲିଛି ଏବଂ ଖରାରେ ଲୋକ ମଧ୍ୟ ହତୋତ୍ସାହିତ ହେଉଛନ୍ତି, ଭକ୍ତମାନଙ୍କ ପାଇଁ ସେଭଳି ସୁବିଧା କରାଯାଇପାରୁନି, କ'ଣ ଆପଣ ଅନୁଭବ କରୁଛନ୍ତି?
ନିହାତି ଭାବରେ ସମସ୍ତଙ୍କୁ ନମସ୍କାର। ମୁଁ ଚାହିଁବି ସମସ୍ତଙ୍କର ଗୋଟେ ରହିବା ଦରକାର ଏଫର୍ଟ ଯେ ଆମେ ସମସ୍ତେ ଚାହିଁଲେ ଏ ଜିନିଷ ହେଇପାରିବ। ତ ସରକାରଙ୍କୁ ବି ଅନୁରୋଧ ଯେ ଏଇ ଏସି ସିଷ୍ଟମ୍ ଯେକୌଣସି ହଉ, ଯେଉଁ ଖରା ଦିନ ଆସିଲାଣି, ତ ନିହାତି ସବୁ ଯେଉଁ ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ତ ନିହାତି ସହଯୋଗ ପାଇବା ଦରକାର। ତ ଗଭର୍ଣ୍ଣମେଣ୍ଟ ପାଖରେ, ସରକାରଙ୍କ ପାଖରେ ଏତିକି ଅନୁରୋଧ ନିବେଦନ କରୁଛି ମୁଁ, ତ ନିହାତି ଏ ଜିନିଷକୁ ଆପଣ ଟିକେ ଆକ୍ଷେପ କରନ୍ତୁ, ଆଖି ନଜରକୁ ଆଣନ୍ତୁ ଆଉ ସମସ୍ତଙ୍କର ସାହାଯ୍ୟ କରନ୍ତୁ। ନମସ୍କାର।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ସେ ଭକ୍ତମାନଙ୍କର ଆମେ ସବୁବେଳେ ପ୍ରତିକ୍ରିୟା ନେଉଛୁ, କାରଣ କେଉଁଠି ନା କେଉଁଠି ତାଙ୍କ ମନରେ ମଧ୍ୟ ସେଇଭଳି ଅସନ୍ତୋଷ ଦେଖାଦେଇଛି। କାରଣ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଇନ ମନ୍ତ୍ରୀ ଏବଂ ଆସିଥିଲେ ମଧ୍ୟ ଏଇ ତଦାରଖ କରିଥିଲେ, କିନ୍ତୁ ଏହାର ସୁଧାରିବା ବାଟ ମଧ୍ୟ ବର୍ତ୍ତମାନ ସୁଦ୍ଧା କରାଯାଇ ପାରୁନାହିଁ, ଯାହାଫଳରେ ଅନେକ ଭକ୍ତ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ଖରାରେ ମଧ୍ୟ କଲବଲ ହେଉଛନ୍ତି। କାରଣ ଇଏ ଦେଖୁଥିବେ, କାରଣ ଦିନକୁ ଦିନ ଖରା ମଧ୍ୟ ବଢ଼ିବାରେ ଲାଗିଛି, ସେପଟେ ମଧ୍ୟ ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, କିନ୍ତୁ ଭକ୍ତମାନଙ୍କ ପାଇଁ ଯେଉଁ ଆନୁଷଙ୍ଗିକ ସୁବିଧା ଥାଏ, ତାଙ୍କ ପାଇଁ ମଧ୍ୟ ଛାୟାର ବ୍ୟବସ୍ଥା କରାଯିବା କଥା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କରାଯାଇ ପାରୁନାହିଁ। ଆଉ ଅନେକ ଦେଖୁଥିବେ, ଅନେକ ବୃଦ୍ଧ ଲୋକ ମଧ୍ୟ ରହିଛନ୍ତି, ଛୋଟ ପିଲା ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଏ, ଯାହାଫଳରେ ସେମାନେ ମଧ୍ୟ ଅନେକ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। 3 ଘଣ୍ଟାରୁ 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। କାରଣ ଇଏ ବ୍ୟବସ୍ଥା କେବେ ପରିବର୍ତ୍ତନ କରାଯିବ, ଇଏ ବ୍ୟବସ୍ଥା ଭିତରେ କେବେ ମଧ୍ୟ ଲୋକମାନେ ମଧ୍ୟ ଆଶ୍ରୟ ନେବେ ଏବଂ ନ୍ୟାୟ ପାଇପାରିବେ, କିନ୍ତୁ ଏ ନେଇ ମଧ୍ୟ ଆମେ ଆଲୋଚନା କରିବା। ଆଜ୍ଞା, କେଉଁଠୁ ଆସିଥିଲେ ଆପଣ?
ହଣନ୍ତା ପଞ୍ଚାୟତରୁ।
ଇଏ ଦେଖୁଛନ୍ତି, କାରଣ ଗୋଟେ ପଟେ ବ୍ୟାରିଗେଟ୍ ହେଇଛି, କାରଣ ଏପଟେ ମଧ୍ୟ ଛାଇର ବ୍ୟବସ୍ଥା କରାଯିବା ଦରକାର।
କିଛି କରାଯାଉନି। ଦେଖୁଛ କି କଷ୍ଟରେ ଆମେ ରହିଛୁ ଏବେ, କେ ଛିଡ଼ା କେତେ ସମୟ ଛିଡ଼ା ହେବୁ? ସେଇ ସୁରୁ ବର୍ତ୍ତମାନ ଯାହା ହେବ ଯାହା ହେବ, ଯେତେବେଳେ ହଉ ଟିକେ ଛିଡ଼ା ହେଇକି ରହିଛୁ, ଆଉ କ'ଣ କରିବୁ? କିଏ ଖରା ଦେଖ କେଉଁ ଭଳିଆ ଖରା, ଏଇ କଥା ଆଉ କ'ଣ।
କଷ୍ଟ ଲାଗୁନି? କାରଣ ଆପଣ 4ରୁ 5 ଘଣ୍ଟା ଅପେକ୍ଷା
ବହୁତ ବହୁତ କଷ୍ଟ ଲାଗୁଛି। ଇଏ ଗରମ ଖରାରେ ବହୁତ କଷ୍ଟ ଲାଗୁଛି। ଆଉ କ'ଣ କରିବୁ ଆମେ? ଆଉ ଉପାୟ କ'ଣ? ଉପାୟ କିଛି ନାହିଁ, ଆଉ ଉପାୟ ଶୂନ୍ୟ। ସେଇ ସୁରୁ ବର୍ତ୍ତମାନ ଆମେ ଛିଡ଼ା ହେଇ ରହିବୁ, ଏତେ ଗୋଟାଏ ଇଞ୍ଚେ କରିକି କମୁନାହାନ୍ତି, ଇଞ୍ଚେ କମୁନାହାନ୍ତି।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଏତେ କଷ୍ଟ ଭୋଗିବାକୁ ପଡ଼େ?
କଷ୍ଟ ଭୋଗିବାକୁ ପଡ଼େ ଟିକେ ଅବଶ୍ୟ। ଯଦି କ'ଣଟା ଦୟା ହୁଅନ୍ତା, ଟିକେ ଛାଇ ଫାଇ ହୁଅନ୍ତା, ଛିଡ଼ା ହେଇ ରୁହନ୍ତା, 3ଟା ବାଜୁ 4ଟା ବାଜୁ କ'ଣ କରନ୍ତେ, ସେସବୁ କିଛି ହେଉନି।
ଆମେ ଏଇ ଖରାରେ ଭୋଗୁଛୁ, କେତେବେଳେ ଆମ ନମ୍ବର ପଡ଼ିବ ଭୋଗ ସେଇଟା
ଯେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଆସିଥିଲେ, ଦେଖିଲେ, କିନ୍ତୁ ସେଭଳିଆ ବ୍ୟବସ୍ଥା କ'ଣ ପାଇଁ କରୁନାହାନ୍ତି?
ସେ କଥା ଆମେ କହିପାରିବୁନି। ସେଟା କରିବା କଥା ସେ କହୁଥିବେ, ସେ କହିବା କଥା କାହିଁ କରିବା କଥା କିଛି କରୁନାହାନ୍ତି ନା କିଛି ନାହିଁ। ଏଇ କଷ୍ଟଟା ଭୋଗିବାକୁ ପଡ଼ୁଛି ତ ଖରାରେ, କେତେ ସମୟ ଛିଡ଼ା ହେବେ ଖରାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ସେପଟେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଆସୁଛନ୍ତି, କିନ୍ତୁ ଲୋକଙ୍କର ଯେଉଁ ମୌଳିକ ସୁବିଧା ଥାଏ ସେ ସୁବିଧାକୁ ପୂରଣ କରିପାରୁନାହାନ୍ତି, ଯାହାଫଳରେ ଭକ୍ତମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏବଂ ନିହାତି ଭାବେ ଆପଣ ଦେଖିପାରୁଥିବେ, କାରଣ ଖରା ମଧ୍ୟ ବଢ଼ିବାରେ ଲାଗୁଛି, ଗରମ ମଧ୍ୟ ବଢ଼ିବାରେ ଲାଗୁଛି, ତାରି ଭିତରେ ଅନେକ ଭକ୍ତ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍, ଲମ୍ବା ବ୍ୟାରିଗେଟ୍ ଭିତରେ ମଧ୍ୟ କଲବଲ ହେଉଛନ୍ତି। କେବଳ ବାହାର ଦୃଶ୍ୟ ଆପଣ ଦେଖୁଥିଲେ, କାରଣ ଭିତରେ ମଧ୍ୟ ସମାନ ଦୃଶ୍ୟ, ଭିତରେ ମଧ୍ୟ ଅଣାୟତ୍ତ ପରିସ୍ଥିତି ଆପଣ ଦେଖିପାରୁଥିବେ। ଖରାକୁ ରକ୍ଷା ପାଇବା ପାଇଁ କେଉଁ ଲୋକମାନେ ଗାମୁଛା ମଧ୍ୟ ମୁଣ୍ଡରେ ଦେଉଛନ୍ତି ଏବଂ ଓଦା କପଡ଼ା ମଧ୍ୟ ମୁଣ୍ଡରେ ଲଗାଉଛନ୍ତି। କିନ୍ତୁ ୟାରି ଭିତରେ ଇଏ ବ୍ୟବସ୍ଥା କେବେ ସୁଧାରିବ ଏବଂ କେବେ ସୁଧାରାଯିବ? କାରଣ ଇଏ ଗୋଟିଏ ଦ୍ୱାର ନୁହେଁ, ସିଂହଦ୍ୱାର ନୁହେଁ, କାରଣ ଅନ୍ୟ ତିନି ଦ୍ୱାରରେ ମଧ୍ୟ ଏଇଭଳି ଭାବେ ବ୍ୟବସ୍ଥା ଲାଗି ରହିଛି। ଇଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କିପରି ମଧ୍ୟ ଲାଘବ କରିହେବ ଏବଂ ସେ ନେଇ ମଧ୍ୟ ସରକାର ମଧ୍ୟ ଯଥେଷ୍ଟ ଯତ୍ନବାନ ହେବା ଦରକାର। ଏବଂ ସରକାର ମଧ୍ୟ ଇଏ ଦୁଃଖ, ଅର୍ଥାତ୍ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଇଏ ଦୁଃଖ ମଧ୍ୟ କର୍ଣ୍ଣପାତ କରିବା ଦରକାର, ଯାହାଫଳରେ ସେମାନେ ମଧ୍ୟ କିଛି ଆଶ୍ୱସ୍ତି ପାଇବେ ଏବଂ ଖରାରୁ ମଧ୍ୟ ରକ୍ଷା ପାଇପାରିବେ। ନିହାତି ୟାର ଭିତରେ କାରଣ ଆମେ ବାରମ୍ବାର ଦେଖାଉଛୁ ନନ୍ଦିଘୋଷ ଟିଭି ମାଧ୍ୟମରେ, କିନ୍ତୁ ନା ସରକାର ଶୁଣୁଛନ୍ତି, ନା ଜିଲ୍ଲା ପ୍ରଶାସନ ଶୁଣୁଛି, ନା ଶ୍ରୀମନ୍ଦିର ପ୍ରଶାସନ ଶୁଣୁଛି। ୟାର ଭିତରେ ସମସ୍ତେ ମଧ୍ୟ ଭକ୍ତ ହନ୍ତସନ୍ତ ହେଉଛନ୍ତି। କେବଳ ସିଂହଦ୍ୱାର ନୁହେଁ, ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାର ଯେଉଁ ଭଳିଆ କହୁଥିଲେ, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାରରେ ମଧ୍ୟ ସେଇଭଳି ଭାବେ ବ୍ୟବସ୍ଥା କରାଯାଇଛି। ଏବଂ ଭିତର କଥା ଆମେ କହିବା, ଯେତେବେଳେ ସାତ ପାହାଚ ଭିତରକୁ ଯେତେବେଳେ ପ୍ରବେଶ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, ସେତେବେଳେ ମଧ୍ୟ ସେଇଠି ମଧ୍ୟ ଅଣାୟତ୍ତ ପରିସ୍ଥିତି ରହୁଛି। ସେଠି ମଧ୍ୟ ଠେଲା ପେଲାର ମଧ୍ୟ ଆଶଙ୍କା ମଧ୍ୟ ଉପୁଜୁଛି, ଅନେକ ଭକ୍ତ ମଧ୍ୟ ଆହତ ହେଉଛନ୍ତି। ଏବଂ ସେଇ ବିଧି ବ୍ୟବସ୍ଥାର ପରିବର୍ତ୍ତନ ନିହାତି ଭାବେ ଆବଶ୍ୟକତା ରହିଛି, କାରଣ ଆଗକୁ ମଧ୍ୟ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ଆସୁଛି, କାରଣ ଲକ୍ଷାଧିକ ଭକ୍ତଙ୍କ ପ୍ରତିଦିନ ସମାଗମ ମଧ୍ୟ ହେଉଛି। ୟାରି ଭିତରେ ସମ୍ପୂର୍ଣ୍ଣ ଭାବେ କେଉଁଠି ନା କେଉଁଠି ଭକ୍ତଙ୍କର ସେଇ ମଧ୍ୟ ଗୋଟିଏ ଚିନ୍ତା, ଆମେ ଶୃଙ୍ଖଳିତ ଦର୍ଶନ କରିବୁ ଏବଂ ମହାପ୍ରଭୁଙ୍କୁ ସେଇ ଟିକେ ଝଲକ ଦେଖିବୁ, କାରଣ ସେଇ ଝଲକ ଦେଖିବା ପାଇଁ ମଧ୍ୟ 4ରୁ 5 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଆମେ ଭକ୍ତଙ୍କ କିଛି ପ୍ରତିକ୍ରିୟା ନେବା। ମା, ଆପଣ କେଉଁଠୁ ଆସିଥିଲେ?
ଆମେ ସୁକିନ୍ଦା।
ଆଚ୍ଛା, କ'ଣ କହିବେ, ମହାପ୍ରଭୁ ଦର୍ଶନ କରିବା ଆସିଛନ୍ତି, କାରଣ ପ୍ରବଳ ଖରା ହେଉଛି, କିନ୍ତୁ ଆପଣଙ୍କୁ 4ରୁ 5 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, କେତେ କଷ୍ଟ ଲାଗୁଛି?
କଷ୍ଟ କରି ଆସିଛୁ ଯେହେତୁ ଏତେ ବାଟରୁ, ଯାହା ଯେତେ ସମୟ ଲାଗୁ ପଛେ ଦେଖିକି ଯିବା ଆଉ। ଆଉ ତ ପାଖ ନୁହଁ ଯେ ସାଙ୍ଗେ ସାଙ୍ଗେ ଆଜି ଗଲେ କାଲି ପୁଣି ଆସିବା। ତ ଯାହା ବି ହେଲେ ଦେଖିକି ଦର୍ଶନ କରିକି ଯିବା ଆଉ।
ଯେ ଗୋଟେ କଥା ଉଠୁଛି, କାରଣ ଖରା ଦିନକୁ ଦିନ ଯେହେତୁ ବଢ଼ିବାରେ ଲାଗିଛି, କାରଣ ବ୍ୟବସ୍ଥା ମଧ୍ୟ ସେଭଳି କରାଯିବା ଦରକାର, ଛାଇର ବ୍ୟବସ୍ଥା କରାଯିବା ଦରକାର।
ନିହାତି ନିହାତି। ଏଇ ତ ଗୋଟେ ଛୁଆ ବି ଏଇନା ବୋଧେ ତାକୁ ଗରମରେ ମୁଣ୍ଡ ଫୁଣ୍ଡ ବୁଲେଇଲା କି କ'ଣ, ତାକୁ ପାଣି ଫାଣି ବି ଛାଟୁଥିଲେ ସବୁ। ତ ନିହାତି ଏଗୁଡ଼ା କରିବା ଦରକାର। ଟିକେ ଛାଇ ହେଲେ କମ୍ ସେ କମ୍ ଲୋକ ଗୁଡ଼ା ଟିକେ ପାଣି ଫାଣି ତ ମିଳିଯାଉଛି, କିନ୍ତୁ ଛାଇ ଟିକେ ହେଲେ ବି ଶାନ୍ତିରେ କମ୍ ସେ କମ୍ ଠିଆ ହୁଅନ୍ତେ। ଯେଉଁ ଏତେ ଆଜିକା ଦିନରେ ଯେଉଁ ଖରା ହେଉଛି, ଏ ଖରାରେ ଠିଆ ହେଲା ବେଳକୁ କଷ୍ଟ ହେଉଛି ଆଉ।
ସାର୍, ଆପଣ କ'ଣ ଅନୁଭବ କରୁଛନ୍ତି? କାରଣ ଇଏ ବ୍ୟବସ୍ଥାକୁ କିପରି ଦେଖୁଛନ୍ତି ଆଉ କ'ଣ ଅନୁଭବ କରୁଛନ୍ତି?
ନା, ବ୍ୟବସ୍ଥା ତ ଯେତିକି ହେଇଛି ଆଉ ଟିକେ ଅଧିକ ସେଡ଼୍ ହେବା ଦରକାର। ସେଡ଼୍ ଲୋକ ଯେଉଁ ଏଇନା ଖରା ଦିନ, ଅଲଗା ଦିନରେ ଏତେ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଖରା ପାଇଁ ଛୁଆ ପିଲା ଧରିକି ଲୋକ ଆସୁଛନ୍ତି, ତେଣୁ ଏ ସେଡ଼୍ ଆଉ ଟିକେ ଅଧିକ ବଢ଼ାଇବା ଦରକାର।
ଯେ ବର୍ତ୍ତମାନ ଯଦି 10ଟା 11ଟା, କାରଣ 2ଟାରେ ମଧ୍ୟ ଖରା, ପ୍ରବଳ ଖରା, କାରଣ ତଳେ ତାତି ଉପରେ ତାତି, ସେଇ ସମୟରେ ମଧ୍ୟ ସମାନ ବ୍ୟବସ୍ଥା, କାରଣ ସରକାର ମଧ୍ୟ ଶୁଣିବା ଦରକାର, କାରଣ ଉପରେ ମଧ୍ୟ ଛାଇ, ଛୋଟ ପିଲା ରହିଛନ୍ତି, ବୃଦ୍ଧମାନେ ରହିଛନ୍ତି, କାରଣ ସେମାନଙ୍କ ପାଇଁ ଯଦି ଆନୁଷଙ୍ଗିକ ବ୍ୟବସ୍ଥା ନ କରାଯିବ, କାରଣ ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ, ସେଟା ତ ସତ କଥା। ଆଉ ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍, ଏ ଖରା ଦିନ ପାଇଁ ଖାସ କରି ବେଶୀ ପ୍ରୋବ୍ଲେମ୍, କାହିଁକିନା ଛୋଟ ଛୋଟ ଛୁଆ ଧରିକି ଲୋକ ସବୁ ଆସୁଛନ୍ତି, ବୟସ୍କ ଲୋକ ଆସୁଛନ୍ତି, ସେମାନେ ଏତିକି ଟାଇମ୍ ଖରାରେ ଠିଆ ହେବାଟା କଷ୍ଟ ହେଇପଡ଼ୁଛି। ପାଣି ତ ବାହାରେ ମିଳୁଛି, କିଣିକି ପିଇଦେବେ, କିନ୍ତୁ ଖରାକୁ ତ ଯାହାହେଲେ ଖରାଟାକୁ ସହିବା ପାଇଁ ପଡ଼ିବ। ଆଉ ଏତିକି ଖରାରେ ଠିଆ ହେବାଟା ବି ଭାରି କଷ୍ଟ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ଭକ୍ତଙ୍କର ଆମେ ମଧ୍ୟ ଗୋଟେ ଗୋଟେ କରି ପ୍ରତିକ୍ରିୟା ନେଉଛୁ, କାରଣ ସବୁ ଭକ୍ତଙ୍କ ମୁହଁରେ ସେ ଗୋଟିଏ କଥା ରହୁଛି, କାରଣ ଭକ୍ତଙ୍କ ପାଇଁ ସୁବିଧା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉ, କାରଣ ବିଧି ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଉ। ଆଉ ଛୋଟ ପିଲା, ବୃଦ୍ଧ ଲୋକ ମଧ୍ୟ ରହିଛନ୍ତି, ସେମାନଙ୍କର ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ଦେଖନ୍ତୁ ଛୋଟ ପିଲା, କାରଣ ଦୂର ଦୂରାନ୍ତ ଯେତେବେଳେ ଆସୁଛନ୍ତି ନା, ସେମାନେ ମଧ୍ୟ ଏକ ପ୍ରକାର କଲବଲ ହେଉଛନ୍ତି। ଏବଂ ଏଇ ଯେଉଁ ଗରମ ଭିତରେ ମଧ୍ୟ 3ରୁ 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି ସେମାନଙ୍କୁ ମଧ୍ୟ କିଛି ଜାଗାରେ ମଧ୍ୟ ରେଷ୍ଟ ମଧ୍ୟ ଦିଆଯାଉ ନାହିଁ, କାରଣ ଗୋଟିଏ ଲାଇନ୍ ପଟେ ମଧ୍ୟ ଗୋଟେ ରହିବାକୁ ପଡ଼ୁଛି ସେମାନଙ୍କୁ। ଅନ୍ୟପଟେ ଦେଖିବା ଯେଉଁ ବ୍ୟବସ୍ଥା ଭିତରେ, କାରଣ ବୃଦ୍ଧ ଲୋକମାନେ ମଧ୍ୟ ରହିଛନ୍ତି, ଛୋଟ ପିଲା ରହିଛନ୍ତି, ଏବଂ ସେପଟେ ମଧ୍ୟ ଖାଲି ପାଦରେ ଯେହେତୁ ସେମାନେ ଚାଲି ଚାଲି ଯାଉଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି, ୟାରି ଭିତରେ ସମ୍ପୂର୍ଣ୍ଣ ଭାବେ କେଉଁଠି ନା କେଉଁଠି ଅବ୍ୟବସ୍ଥାର ଗନ୍ଧ ମଧ୍ୟ ବାରି ହେଇ ପଡ଼ୁଛି। ଏ ଅବ୍ୟବସ୍ଥାକୁ ଦୂର କରାଯିବା ନିହାତି ଆବଶ୍ୟକତା ରହିଛି। ଏ ଅବ୍ୟବସ୍ଥାରୁ ଦୂର କରାଗଲେ କାରଣ ସାଧାରଣରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଠିକ୍ ସେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। କାରଣ ବହୁ ଦୂର ଦୂରାନ୍ତରୁ ଯେଉଁ ଭକ୍ତ ଆସନ୍ତି ଯେତେବେଳେ, କାରଣ ସେମାନେ ତାଙ୍କର ମନରେ ଇଚ୍ଛା ଥାଏ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ ଏବଂ ସେ କାଳିଆ ସାଆନ୍ତକୁ ସେ ଟିକେ ସ୍ୱଚକ୍ଷୁରେ ଦେଖିବୁ, କିନ୍ତୁ ସେ କାଳିଆ ସାଆନ୍ତକୁ ଦେଖିବା ପାଇଁ ଭକ୍ତମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। 3ରୁ 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଛୋଟ ପିଲା, ବୃଦ୍ଧ ଲୋକମାନେ ମଧ୍ୟ ସେମାନେ ମଧ୍ୟ ଏକ ପ୍ରକାର କଲବଲ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ସେମାନଙ୍କର ବ୍ୟବସ୍ଥା କିପରି ସୁଧାର ଆସିପାରିବ ସେ ନେଇ ସରକାର ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି କର୍ଣ୍ଣପାତ କରୁନାହାନ୍ତି ଏବଂ ଚିନ୍ତା ମଧ୍ୟ କରିପାରୁନାହାନ୍ତି। ଇଏ ଏକ ଦୁର୍ଭାଗ୍ୟଜନକ ବିଷୟ, ଇଏ ମଧ୍ୟ ଆମେ କହିବା ବିଡ଼ମ୍ବନାର ବିଷୟ। ଏ ବିଷୟ ନିହାତି ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଏ ବିଷୟ ଯେତେବେଳେ ଆସେ, କାରଣ ଭକ୍ତମାନଙ୍କର ମନରେ ଏକ ଯେଉଁ ରହିଛି ଦୁଃଖ ରହିଛି, ସେ ଦୁଃଖ ମଧ୍ୟ ପରିପ୍ରକାଶ କରୁଛନ୍ତି। କାରଣ ଏ ଦୁଃଖ ଶୁଣିବାକୁ ସରକାର ନାରାଜ ଏବଂ ମନ୍ଦିର ପ୍ରଶାସନ ମଧ୍ୟ ନାରାଜ। କାରଣ ଆମେ ବାରମ୍ବାର ଦେଖାଉଛୁ ନନ୍ଦିଘୋଷ ଟିଭି ମାଧ୍ୟମରେ, କିନ୍ତୁ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ କରାଯାଉ, ଭକ୍ତଙ୍କର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ପରିବର୍ତ୍ତନ କରାଯାଇ ପାରିଲା ନାହିଁ, ଯାହାଫଳରେ ଅନେକ ଭକ୍ତ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଏବଂ ଅନ୍ୟପଟେ ଭକ୍ତ ମଧ୍ୟ ଅନେକ କଷ୍ଟ ପାଉଛନ୍ତି। କେବଳ ସିଂହଦ୍ୱାର ନୁହେଁ, ଚାରି ଦ୍ୱାରରେ ମଧ୍ୟ ଭକ୍ତ ଏଭଳି ଭାବେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ଭିତରକୁ ଯାଉଛନ୍ତି ଏବଂ ଭିତରେ ମଧ୍ୟ ସମାନ ପରିସ୍ଥିତି, ଭିତରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଛି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।